ଅଜବ ଫିଲିଂ କାହିଁକି ଆସୁଛି? ଲାଗୁଛି ଯେମିତି ଘରେ କିଛି ଗୋଟେ ଅନର୍ଥ ଘଟି ଚାଲିଛି। ଯାଇ ଦେଖେ ପ୍ରକୃତରେ କ'ଣ ହଉଛି।
କୁଆଡ଼େ ଗଲା ସେ କଣ୍ଢେଇଟା? ସବୁ ଜାଗା ଖୋଜି ସାରିଲେଣି, କଣ ଉଭା ନେଇଗଲା?
ହେ ପ୍ରଭୁ ଶିବ ଶମ୍ଭୁ ପ୍ରଭୁ।
ଓହୋ, ଅଦ୍ଭୁତ କଣ୍ଢେଇ, ମତେ ନୟନ୍ତ କରିସାରିଲାଣି। ନା, ଏଠି ବି କଣ୍ଢେଇ ନାହିଁ।
ଷ୍ଟୋର ରୁମ୍ରୁ କାହା ପାଟି ଶୁଭିଲା? ଏତେ ରାତିରେ ସେଠିକି କିଏ ଯାଇଛି? କିଏ କିଏ ସେଠି? କିଏ? ଆରେ କିଏ ସେଠି ଅଛ? ଜବାବ ଦଉନ କାହିଁକି? କିଏ?
ଗୁଞ୍ଜନ, ତମେ ଏତେ ରାତିରେ ଏଠି କଣ କରୁଛ?
ଉଦ୍ଭବ, ମତେ ଏଠି ଗୋଟେ କିଏ ଚିତ୍କାର କରୁଥିବାର ଶୁଭିଲା, ସେଇଥିପାଇଁ ଦେଖିବା ପାଇଁ ଆସିଥିଲି।
ଆରେ ତମେ ରାତି ଅଧଟାରେ ଏଠି ଆସି ଖୋଜୁଛ କିଏ ଅଛି ବୋଲି? କଣ ଯେ ତମକୁ କହିବି ଗୁଞ୍ଜନ।
ନାଇଁ, ମୁଁ ସତ କହୁଛି, ମତେ କାହାର ଗୋଟେ ପାଟି ଶୁଭିଲା।
ଠିକ ଅଛି, ତମକୁ ଯୋଉ ଶୁଭିଲା ତାହେଲେ ସେ ଗଲା କୁଆଡେ? କାଇଁ କେହି ତ କୁଆଡେ ନାହାନ୍ତି। ଚାଲ ଏଠୁ, ଚାଲ ଚାଲ। ଚାଲ।
ରାତିରେ ନ ଶୋଇ ଗୋଟେ ଅଯଥାଟା ତମେ ଟେନସନ୍ ନେଉଛ।
ଇଏ ତ ଖେଳର ଆରମ୍ଭ। ୟା ପରେ ଦେଖ ମୁଁ କଣ ସବୁ କରୁଛି।
ଯଦି କଣ୍ଢେଇ ମୋ ରୁମକୁ ଆସିଯାଏ, ଯଦି ଆସିବ ତାହେଲେ ପୁଣି ଆଟାକ୍ କରିବ। ଏ ସ୍ୱାମୀ ଆମର ଦିନ ରାତି ଖାଲି କାମ କାମ, ରାତି ଅଧ ପର୍ଯ୍ୟନ୍ତ ଘରକୁ ଆସିବେନି ଆଉ ସକାଳ ହବ ମାତ୍ର ହସ୍ପିଟାଲକୁ ଛୁ। ସ୍ତ୍ରୀଟା କେମିତି ରହିବ, କଣ କରିବ, ତା ପାଇଁ ଆମର ଟିକେ ଚିନ୍ତା ନାହିଁ। ଚଳିଗଲା, ଚଳିଗଲା, ମରିଗଲି। କିଏ କୋଉଠି ଅଛ? ଗଜା, ଗଜା!
କାବ୍ୟା, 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 ଚାଲ। କେମିତି ଲାଗିଲା? ନିଆଁଠୁ କେୟାରଫୁଲ ରହିପାରୁନ? ଏବେ ଯଦି କ'ଣ ହେଇଯାଇଥାନ୍ତା? ତମେ କାବ୍ୟାକୁ ନେଇ ତା ରୁମକୁ ଯାଅ।
ହଁ, ଚାଲ।
ତୁ ମତେ ଜାଳିବାକୁ ବାହାରିଥିଲୁ ନା?
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍।
ଯଦି ପାରୁନୁ ଏତେ କଷ୍ଟ କରନା। ଏବେ ବି ତୋତେ କହୁଛି, ଏ ତପସ୍ୟାର ସଫଳ ହେବା ଅସମ୍ଭବ, ତେଣୁ ଏଠୁ ତୁ ଚାଲିଯା।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ବଡ ଜିଦିଖୋର ଇଏ।
ହଁ, ଏଇ ଜିଦ୍ ହିଁ ତାକୁ ତପସ୍ୟାରେ ସଫଳ କରିବ।
ଓମ୍ ନମଃ ଶିବାୟ।
ନବୀନ, ତୁମ ମୁଣ୍ଡରେ କ'ଣ ହେଇଛି?
କଣ ହେଇଛି ବାପା? ମତେ ତ କହିନ।
ମା, ଆକ୍ଚୁଆଲି ୱାସରୁମରେ ଗୋଡ଼ ଖସିଗଲା ତ, ସେଥିପାଇଁ ଟିକେ ମୁଣ୍ଡଟା ପିଟି ହେଇଯାଇଛି।
ହଉ ହଉ, ଖାଇଦିଅ।
ଆଶ୍ଚର୍ଯ୍ୟ, କାଲି ରାତିରେ କାବ୍ୟାର ଶାଢ଼ୀରେ ନିଆଁ ଲାଗିଗଲା ଆଉ କାଲି ରାତିରେ ହିଁ ନବୀନ ୱାସରୁମରେ ପଡ଼ିଗଲେ। ଏସବୁ କ'ଣ ଚାଲିଛି ମୁଁ କିଛି ବୁଝିପାରୁନି।
କାବ୍ୟା, ତୁ ଏ କଥା ମତେ କାହିଁକି ଆଗରୁ କହିନୁ? ତୋର କିଛି ହେଇନି ତ?
ନାଇଁ ଭାଇ, ଗୁଞ୍ଜନ ଆଉ ଦିଅର ବାବୁ ସାଙ୍ଗେ ସାଙ୍ଗେ ପହଞ୍ଚିକି ନିଆଁ ଲିଭେଇ ଦେଲେ।
ହେ ଭଗବାନ, ଏ କି ବେଳା ପଡ଼ିଛି କାବ୍ୟାର? କିଛି ଗୋଟେ ଗ୍ରହ ଦୋଷ ଅଛି ନିଶ୍ଚୟ। ମତେ ଶୀଘ୍ର ତା ପ୍ରତିକାର କରିବାକୁ ପଡ଼ିବ। ବଡ଼ ଗୁଣିଆ ପାଖକୁ ଯାଇ ଝଡ଼ାଝଡ଼ି ବି କରିବାକୁ ପଡ଼ିବ। କିଏ ଜାଣେ କାହା ନଜର ବି ଲାଗିଯାଇଥିବ। ଖାଅ ବାପା, ଖାଅ ସମସ୍ତେ।
ଶୁଣ, ଆଜିଠୁ ତମମାନେ ସବୁ ଘର ବାହାରେ ଜଗି ରହିବ। ଯିଏ ତମକୁ ମୋ ବିଷୟରେ ପଚାରିବ କିମ୍ବା ମତେ ଦେଖା କରିବାକୁ ଚାହିଁବ, କହିବ ମୁଁ ଘରେ ନାହିଁ, ବାହାରକୁ ଯାଇଛି। ଆଉ ହଁ, ମୁଁ ଭିତରେ ରହିବି, ତମେ ବାହାର ପଟୁ ତାଲା ପକେଇବ, ଯେମିତି ତାଲା ଉପରେ କାହାରି ସନ୍ଦେହ ନ ହୁଏ। ମୁଁ କିଛି ଦିନ ଏଇଠି ରହିବି, ତାପରେ ବାହାରକୁ ଯିବି, ବୁଝିଲ? ଯାଅ। ଏମିତି ନିଜ ଇଚ୍ଛା ଅନୁସାରେ କିଛି କରନା, ସବୁ କିଛି ସମୟ ଅନୁସାରେ ହୁଏ। ତର ତର ହେଲେ ବାଜି ଓଲଟି ଯାଇପାରେ। ମତେ ଆଉ ଏତେ ଉପଦେଶ ଦେ ନା। ମୋ ପାଖରେ ମଣି ଅଛି, ମୁଁ ଦୁନିଆର ସବୁଠୁ ଶକ୍ତିଶାଳୀ ମଣିଷ। ମୁଁ ଚାହିଁଲେ ଗୁଞ୍ଜନ କଣ, ଏ ଦୁନିଆ ସାରା ଲୋକକୁ ମାରି ଦେଇପାରେ।
ବିନାଶ କାଳେ ବିପରୀତ ବୁଦ୍ଧି।
ତୁ ମୋ ବିନାଶ ଚିନ୍ତା କରୁଛୁ? ଏବେ ଦେଖ, ତୋ ବିନାଶର ରାସ୍ତା ମୁଁ ଖୋଲୁଛି। ଆବେ, ତୁ କଣ ମୋ ବିନାଶ କଥା ଚିନ୍ତା କରିବୁ? ମୁଁ ଏବେ ତତେ ବିନାଶ କରିବି, ମତେ ବିନାଶ କରିବୁ। ଧ୍ୱଂସ ଜଳି ପୋଡ଼ି ଛାରଖାର କରିଦେବି, କାହାରିକି ରଖିବାକୁ ଦେବିନି। ମଣି ମୋ ପାଖରେ ଅଛି ରେ, ମତେ ବଳ ଦେଖଉଛୁ।
ଭୈରବୀ, କଣ ପାଇଁ ତମର ଏ ଅଟହାସ୍ୟ?
କଣ୍ଢେଇ କାଲି ନବୀନର ମୁଣ୍ଡ ଫଟେଇ ଦେଇଛି ଆଉ କାବ୍ୟାକୁ ରକ୍ତାକ୍ତ କରିଦେଇଛି, ଆଉ ତା ସହିତ ମହାନାଗୁଣୀ ମନରେ ସନ୍ଦେହ ସୃଷ୍ଟି କରିଛି ନବୀନ ଆଉ କାବ୍ୟା ପ୍ରତି। ବହୁତ ବଢିଆ ଖେଳ ଖେଳିଛି ସିଏ।
ୟା ପରେ ଆଉ କଣ କଣ ତମେ କରିବା ପାଇଁ ଚାହିଁଛ ଭଗିନୀ?
ଆଉ 2 ଦିନ ପରେ ମହାନାଗୁଣୀକୁ ମାରିବା ପାଇଁ ରଞ୍ଜିତ ଶିବ ମନ୍ଦିରକୁ ଆଣି ଆସିବ, ଆଉ ଠିକ ସେତିକି ବେଳେ ଆମର ସବୁ ଶତ୍ରୁଙ୍କୁ ଏକାଠି କରିଦବ ମୋ କଣ୍ଢେଇ, ଆଉ ସେଇଠି ଏକା ସାଙ୍ଗରେ ସମସ୍ତେ ମରିଯିବେ। ବାସ୍, ସେ ନାଗୁଣୀର ଠିକଣାଟା ମିଳିଯାଉ, ସେ କୋଉଠି ଅଛି। ତମେ ଏପର୍ଯ୍ୟନ୍ତ ସେ ନାଗୁଣୀର ଖବର କେମିତି ଜାଣିପାରୁନ ଘରି?
ନା, ପାରୁନି, ପାରୁନି। ମୁଁ ବହୁତ ଚେଷ୍ଟା କଲିଣି, ତଥାପି ପାରୁନି। ଇଏ ଜଳ ଛାୟାରେ ବି ତା ଚେହେରା ପ୍ରକଟିତ ହେଇପାରୁନି।
ତାହେଲେ ନିଶ୍ଚୟ କିଛି ଗୋଟେ ଅଛି ଯୋଉଥିପାଇଁ ସେ ତମର ଧ୍ୟାନର ସୀମା ଭିତରେ ଧରା ଦଉନି। ସେ ହିଁ ଏକମାତ୍ର ଯିଏ ଆମର କବ୍ଜାରୁ ବାହାରେ ଅଛି। ସବୁ ଯୋଜନା ସେ ବିଗାଡ଼ି ଦେଇପାରେ। ସେ ହିଁ ଏକମାତ୍ର ଯିଏ ଆମର କବ୍ଜାରୁ ବାହାରେ ଅଛି। ସବୁ ଯୋଜନା ସେ ବିଗାଡ଼ି ଦେଇପାରେ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍।
କି ଭାଗ୍ୟ, କି ଭାଗ୍ୟ ଆଜି ଆମର! ଦେଖ, ଆମେ ସବୁ ସର୍ପଭକ୍ଷକ ପିଶାଚ, ଆଉ ଆଜି ଆମ ଆହାର ପାଇଁ ଇଚ୍ଛାଧାରୀ ନାଗୁଣୀ ପହଞ୍ଚି ଯାଇଛି।
ତାହେଲେ ବିଳମ୍ବ କାହିଁକି କରିବା? ଚାଲ, ତାକୁ ଭକ୍ଷଣ କରିବା।
ନା, ତାକୁ ଭକ୍ଷଣ କରିବା ପାଇଁ ଇଚ୍ଛା କରନି। ସେ ପବିତ୍ର ନାଗୁଣୀ।
ସାବଧାନ ସର୍ପଭକ୍ଷୀ ପିଶାଚଗଣ, ଯଦି ଆଉ ପାଦେ ବି ଆଗକୁ ବଢିଛ, ମୁଁ ତମମାନଙ୍କୁ ମାଟିରେ ମିଶେଇ ଦେବି। ଏ ନାଗରାଣୀ ମୋ ଶରଣକୁ ଆସିଛି, ତମେ ମାନେ ତାକୁ ସ୍ପର୍ଶ ବି କରିପାରିବନି।
ଓମ୍ ନମଃ ଶିବାୟ।
କୁହ ମତେ, ସେ ନାଗୁଣୀ କୋଉଠି ଅଛି?
ଏଠୁ ଦକ୍ଷିଣ ଦିଗକୁ ଯାଅ। ସେଇ ଦିଗରେ ତମେ ନାଗୁଣୀର ଭେଟ ପାଇବ, କିନ୍ତୁ ତମକୁ ଜଲ୍ଦି ଯିବାକୁ ହବ। କାଲି ସୂର୍ଯ୍ୟାସ୍ତ ପୂର୍ବରୁ ତମେ ଯଦି ନାଗୁଣୀକି ନ ପାଅ, ତାହେଲେ ବୁଝି ନବ ତମର ଶେଷ ସମୟ ପହଞ୍ଚିଗଲା।
ଦକ୍ଷିଣ ଦିଗରେ ଏମିତି କ'ଣ ଅଛି ଯୋଉଠିକି ସେ ନାଗୁଣୀ ଚାଲି ଯାଇଛି? ଏତେ ଦୂରରେ ସେ କ'ଣ ପାଇଁ ରହୁଛି? ସେ ରାଣୀ ମାକୁ ବଞ୍ଚେଇବା ପାଇଁ ସିଏ ଆଉ କିଛି ନୂଆ ବିଧି ବିଧାନ କରୁନି ତ?
ଅଫିସରୁ ଜଲ୍ଦି ଆସିବ ଆଉ ଲଞ୍ଚ କରିବାକୁ ଜମା ବି ଭୁଲିବନି, ନହେଲେ କାମରେ ତମେ ଭୁଲିଯିବ।
ଓକେ, ମୁଁ ଆସୁଛି, ବାଏ।
ବାଏ। ମତେ ଆଜି ନବୀନ ଆଉ କାବ୍ୟା ସାଙ୍ଗରେ କଥା ହେବାକୁ ପଡ଼ିବ। ମତେ ଲାଗୁଛି କାଲି ସେ କଣ୍ଢେଇ ହିଁ ନବୀନର ମୁଣ୍ଡ ଫଟେଇ ଦେଇଛି ଆଉ କାବ୍ୟା ଶାଢ଼ୀରେ ନିଆଁ ବି ଲଗେଇ ଦେଇଛି। ଯାଏ, ପ୍ରକୃତ କଥାଟା ସେଇଆ କି ନୁହଁ ତାଙ୍କୁ ହିଁ ଯାଇ ପଚାରି ବୁଝେ। କାବ୍ୟା, କାବ୍ୟା! ଆଶ୍ଚର୍ଯ୍ୟ, ଦୁହେଁ ମୋରି ଆଗରେ ରୁମ୍ରେ ପଶିଲେ, କିନ୍ତୁ ଏଠି ଏବେ କେହି ନାହାନ୍ତି। କୁଆଡ଼େ ଚାଲିଗଲେ? କେମିତି? ପୁଣି ଦି ଜଣ ଯାକ ତ ଆହତ ଅଛନ୍ତି। ଆରେ ଆରେ, ଖୋଲ କବାଟ, ଖୋଲ! ଆରେ, କିଏ ବନ୍ଦ କଲା? କାବ୍ୟା ଆଉ ନବୀନ ମତେ ହଇରାଣ କରିବାକୁ କବାଟ ବନ୍ଦ କରିଦେଇନାହାନ୍ତି ତ? କବାଟ ଖୋଲ, କବାଟ ଖୋଲ!
ତୁ ୟା ଭିତରେ କେମିତି? ତତେ ପୁଣି ବାହାରୁ କବାଟ ଦେଇଛି କିଏ?
ମୁଁ କାବ୍ୟା ପାଖକୁ ଆସିଥିଲି। ମୋ ରୁମ୍ରେ ପଶୁ ପଶୁ କବାଟ ବାହାରୁ ବନ୍ଦ ହେଇଗଲା।
କବାଟ କଣ ଶୂନ୍ୟରେ ବନ୍ଦ ହେଇଗଲା? ହଁ, କାବ୍ୟା, ନବୀନ ତ ଉଷା ରୁମରେ ଅଛନ୍ତି, ଏପର୍ଯ୍ୟନ୍ତ ବାହାରକୁ ବାହାରି ନାହାନ୍ତି।
କିନ୍ତୁ ମା, ମୁଁ ତ ନିଜ ଆଖିରେ ଦେଖିଲି ସେମାନେ ଦି ଜଣ ଏଇ ରୁମକୁ ଆସିଲେ।
ତୁ ଦେଖିଲୁ ଆସିବାର, ଆଉ ମୁଁ କଣ ମିଛ କହୁଛି? ହଁ, ଦେଖ ଗୁଞ୍ଜନ, ତୁ ଡାକ୍ତରଙ୍କୁ ତୋ ମୁଣ୍ଡ ଦେଖା। ଆଜିକାଲି ତୋ ପାଗଳାମି ବହୁତ ବଢିଗଲାଣି। କେତେବେଳେ କଣ ଭାବୁଛୁ, କଣ କହୁଛୁ, ତୁ ନିଜେ ବି ଜାଣିପାରୁନୁ। ଦେଖା ଦେଖା, ଡାକ୍ତରଙ୍କୁ ମୁଣ୍ଡ ଦେଖା।
ଭାରି ମଜା ଲାଗୁଛି। ଆଉ ମାତ୍ର 2 ଦିନ, ତମେ ସମସ୍ତେ ସାଙ୍ଗ ହେଇକି ମରିବ, ଆଉ ତମକୁ ମାରିବି ମୁଁ।